ଭୟଙ୍କର ହେଉଛି ବାଂଲାଦେଶ ହିଂସାକାଣ୍ଡ, ଆଉ ବଢୁଛି ହିନ୍ଦୁଙ୍କ ଉପରେ ଅତ୍ୟାଚାର, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନା ଇସ୍ତଫା ଦେଇ ଭାରତର ଶରଣାପନ୍ନ ହୋଇଛନ୍ତି। ସେପଟେ ବିଦ୍ରୋହୀ କଟ୍ଟରପନ୍ଥୀମାନେ ବାଂଲାଦେଶର ଅନେକ ସରକାରୀ କାର୍ଯ୍ୟାଳୟ ଭଙ୍ଗାରୁଜା କରିବା ସହ ସେଠାରେ ଥିବା ହିନ୍ଦୁ ସମାଜ ଏବଂ ଇସ୍କନ ମନ୍ଦିର ଏବଂ ବିଭିନ୍ନ ଦେବାଦେବୀ ମନ୍ଦିର ଉପରେ ଆକ୍ରମଣ କରୁଥିବାର ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ଅନୁପ୍ରବେଶ କରି ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ଗାଁରେ ବୁଲି ବୁଲି ଫେରି ବେପାର କରୁଥିବାର ନଜରକୁ ଆସିବା ପରେ ସ୍ଥାନୀୟ ହିନ୍ଦୁ ସଂଗଠନ ପକ୍ଷରୁ ଏହାକୁ ଘୋର ବିରୋଧ କରାଯାଇଛି। କେନ୍ଦୁଝର ଜିଲ୍ଲା ସୀମାନ୍ତ 20 ନମ୍ବର ଜାତୀୟ ରାଜପଥ ଜରଦା ଛକ ନିକଟରେ ବାଂଲାଦେଶୀ କଟ୍ଟରପନ୍ଥୀଙ୍କ ବିରୁଦ୍ଧରେ ନାରାବାଜି ଦିଆଯିବା ସହ ଓଡ଼ିଶାରୁ ରୋହିଙ୍ଗ୍ୟାଙ୍କୁ ବିତାଡ଼ିତ କରିବାକୁ ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଘସିପୁରା ସେବକ ସଂଘ ଏବଂ ହିନ୍ଦୁ ସେନା ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଆଜି ଆଜ୍ଞା ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। କ'ଣ ନା, ଯାହାକି ବିଗତ ଦିନର ଦୃଶ୍ୟ ଦେଖିଥିବେ ବା ଆମ ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁପରି ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି, ହିନ୍ଦୁ ଝିଅ ବୋହୂମାନେ ସେଠି ଯେଉଁ ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି ଏବଂ ହିନ୍ଦୁ ମଠ ମନ୍ଦିରଙ୍କୁ ଆକ୍ରମଣ କରାଯାଉଛି। ନିକଟରେ ସମସ୍ତେ ନ୍ୟୁଜ୍ ମାଧ୍ୟମରେ ବି ଦେଖିଥିବେ ଯେ ସେଠିକାର ଇସ୍କନ ମନ୍ଦିରରେ ଭଙ୍ଗାରୁଜା କରାଯାଇ ସେଠି ପୋଡ଼ି ଦିଆଯାଇଛି। ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେଠି ପୋଡ଼ି ଦିଆଯାଇଛି, ତାଙ୍କ ପ୍ରତିମୂର୍ତ୍ତି ପୋଡ଼ି ଦିଆଯାଇଛି। ଏପରି ସେଠି ଯେଉଁ ବିଶୃଙ୍ଖଳା କରୁଛନ୍ତି, ଆଉ ଆଜି ଓଡ଼ିଶାରେ ସେଇ ବାଂଲାଦେଶୀ ରୋହିଙ୍ଗ୍ୟା ବାଂଲାଦେଶୀମାନେ ଅନୁପ୍ରବେଶ କରି ଆସି କାୟା ବିସ୍ତାର କଲେଣି, ଯାହାଦ୍ୱାରା ଆମେ ଓଡ଼ିଶା ବି ଆଜି ଯଦି ଦେଖିବା, ଆଜିର ଦିନରେ ଆମେ ଏଠି ଏମିତି ଅଛନ୍ତି, ଆଜି ସେଠି ଏମିତି ହେଉଛି ବାଂଲାଦେଶରେ, ଆସନ୍ତାକାଲି ଆମମାନଙ୍କ ପାଖରେ ବି ସେସବୁ ଜିନିଷ ହେବ ନ ହେବ ବୋଲି ଆମେ ତା'ର କିଛି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ତେଣୁ ଆମେ ଏଠି ଗୋଟେ ସୋସିଆଲ ମେସେଜ, ସୋସିଆଲ ୱେୟାରନେସ୍ କରିବାକୁ ଚାହୁଁଛୁ, ଗୋଟେ ମେସେଜ ଦେବାକୁ ଚାହୁଁଛୁ। ଆମ କେନ୍ଦୁଝର ଜିଲ୍ଲାର ଏଣ୍ଟ୍ରାନ୍ସରେ ଆମେ ଆଜି ଏ ଯେଉଁ ଆନ୍ଦୋଳନଟି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟି କରିଛୁ, ହିନ୍ଦୁ ଯୁବକମାନେ ଏକତ୍ରିତ ହୋଇଛୁ। ଆଉ ଆମେ ଗୋଟେ ସୋସାଇଟିକୁ, ସମଗ୍ର ଜିଲ୍ଲାକୁ ଏ ମେସେଜ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଅଞ୍ଚଳରେ, ଆପଣଙ୍କ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକଟି ଗାଁରେ ସବୁ ଯୁବକମାନେ, ହିନ୍ଦୁ ଯୁବକମାନେ ଏକତ୍ରିତ ହୁଅନ୍ତୁ। ନିଜ ନିଜ ଅଞ୍ଚଳରୁ କେମିତି ରୋହିଙ୍ଗ୍ୟା ଯେଉଁ ବାଂଲାଦେଶୀ ଫେରିବାଲା ମାନେ ଆସୁଛନ୍ତି, ସେମାନଙ୍କୁ ଆଗେ ଚେକ୍ କରନ୍ତୁ। ସେ ରୋହିଙ୍ଗ୍ୟା ଯେଉଁ ଆସୁଛନ୍ତି ଫେରିବାଲା, ସେମାନଙ୍କୁ ଚେକ୍ କରନ୍ତୁ, ତାଙ୍କୁ ଗାଁରେ ପ୍ରବେଶ ନିଷେଧ କରାନ୍ତୁ, ତାଙ୍କଠୁ କୌଣସି ଜିନିଷ କିଣନ୍ତୁ ନାହିଁ। ସେ ଆପେ ଆପେ ଫେରିଯିବେ ତାଙ୍କ ଜାଗାକୁ, ତାଙ୍କୁ ମାରିବା କିଛି ଆବଶ୍ୟକ ନାହିଁ। ତାଙ୍କଠୁ କୌଣସି ଜିନିଷ କିଣନ୍ତୁ ନାହିଁ। ଗାଁରେ ଯେଉଁ ଦୋକାନ ଅଛି, ଗାଁରୁ ଦୋକାନରୁ ଜିନିଷ କିଣନ୍ତୁ, କୌଣସି ବାଂଲାଦେଶୀ ଫେରିବାଲାଙ୍କଠୁ ଜିନିଷ କିଣନ୍ତୁ ନାହିଁ। ସେମାନେ ଆସୁଛନ୍ତି ଜିନିଷ ବିକ୍ରି ବାହାନାରେ ଆପଣଙ୍କ ଘର ଦ୍ୱାର ଠହରଉଛନ୍ତି, କେତେ କ'ଣ କେସ୍ ହେଉଛି। ଯେଉଁ ରାଜମିସ୍ତ୍ରୀ ଆସୁଛନ୍ତି, କାଠ ମିସ୍ତ୍ରୀ ଆସୁଛନ୍ତି, ବହୁତ ଆସୁଛନ୍ତି ମିସ୍ତ୍ରୀ, ଆସିକି ଏଠି କାମ କରୁଛନ୍ତି, କାୟା ବିସ୍ତାର କରୁଛନ୍ତି। ଆମର ବି ଏଠି ଅଛନ୍ତି, ମିସ୍ତ୍ରୀ ଅଛନ୍ତି, ଆମର ବି ଏଠି ଦୋକାନୀ ଅଛନ୍ତି। ଏମାନଙ୍କଠୁ ଆପଣ କାରବାର କରନ୍ତୁ, ସେମାନଙ୍କଠୁ ଆପଣ କିଛି କାରବାର ଜିନିଷ କିଣାବିକା କରନ୍ତୁ ନାହିଁ କିମ୍ବା ତାଙ୍କୁ ଗାଁରେ ପୂରେଇ ଦିଅନ୍ତୁ ନାହିଁ। ଯୁବକମାନେ ଏକତା ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ, ପ୍ରତ୍ୟେକ ଗାଁରେ ରୋହିଙ୍ଗ୍ୟା ଫେରିବାଲାଙ୍କୁ ବିରୋଧ କରନ୍ତୁ।
କହିବା ପାଇଁ ଚାହୁଁଛି ଯେ ଅନୁପ୍ରବେଶକାରୀ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ, ସେମାନେ ଦିନରେ ଫେରି ରାତିରେ ଚୋରି କରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେମାନଙ୍କର ଗୋଟିଏ ମକସଦ ରହୁଛି, ସେମାନେ ଆସିକି ଏଇ ଭାରତରେ ରହିକି ସେମାନେ ତାଙ୍କର କାୟା ବିସ୍ତାର କରିବେ ଆଉ ଏଟାକୁ ମୁସଲିମ ରାଷ୍ଟ୍ର ଗଠନ କରିବାର ସେମାନଙ୍କର ଚିନ୍ତନ ଅଛି। ତେଣୁ ଯେହେତୁ ମୁଁ ଜଣେ ହିନ୍ଦୁ, ମୁଁ ହିନ୍ଦୁ ହିସାବରେ ଗୋଟିଏ କଥା କହିବି, Bangladeshi go back, go back, go back, Bangladeshi go back, go back, go back.
ପଦକ ଆମ ଗାଁ ଗାଁରେ ଯେଉଁ ବୁଲୁଛନ୍ତି ଆମ ଫେରିବାଲା, ବିଭିନ୍ନ ଚୁଟିବାଲା, ବିଭିନ୍ନ ପ୍ରକାର ଜିନିଷପତ୍ର ଯେଉଁ ଆଣୁଛନ୍ତି, ସେମାନେ ଦିନରେ ଚୋରି ଏବଂ ସେମାନେ ନିଜ ବଂଶ ବିସ୍ତାର କରୁଛନ୍ତି, ରହିକିନା ବଂଶ ବିସ୍ତାର କରୁଛନ୍ତି। ଆମେ ଚାହୁଁଛୁ ସମସ୍ତଙ୍କ ଆଧାର କାର୍ଡ଼ ଚେକ୍ ହେଉ। ମେନ୍ ମେନ୍ ସୀମାରେ ପ୍ରତ୍ୟେକ ଗାଁରେ ନିଜ ଗାଁକୁ ନିଜେ ଜଗନ୍ତୁ, ସମସ୍ତେ ନିଜେ ଜଗିନା ସମସ୍ତେ ଚେକ୍ କରନ୍ତୁ ସେ କେଉଁଠୁ ଆସୁଛନ୍ତି, କ'ଣ ଅଛି, ତାଙ୍କୁ ତାଙ୍କ ବାଂଲାଦେଶ ସହରକୁ ତାଙ୍କୁ ଫେରାଇ ଦିଅନ୍ତୁ। ଆମେ କେବଳ ଏଠି ହିନ୍ଦୁ ଆମେ ବାସ କରିବୁ, ଅନ୍ୟ କେବଳ ଆମ ହିନ୍ଦୁମାନଙ୍କ ବାଂଲାଦେଶ ହିନ୍ଦୁମାନଙ୍କ ଯେଉଁ ଅତ୍ୟାଚାର ଚାଲିଛି ଆମେ ତାହା ସହିବୁ ନାହିଁ। ଆଉ ମହାପ୍ରଭୁ ଜଗନ୍ନାଥ ଠାକୁର ମଧ୍ୟ ସେ ପୋଡ଼ି ଦେଇଛନ୍ତି, ମାରିକି ହିନ୍ଦୁ ଟାଙ୍ଗି ଦେଉଛନ୍ତି। ଆମେ ସେମିତି ମରାମରି କିଛି କରିବୁନୁ। ଆମେ ଚାହୁଁଛୁ ଆମେ ଓଡ଼ିଶାରୁ, ସାରା ଭାରତରୁ ଆମେ ବାଂଲାଦେଶକୁ ଏଠୁ ଗୋ ବ୍ୟାକ୍ କରିବୁ।
ବ୍ୟୁରୋ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।